ହ୍ୟାଲୋ, ହାଇ, ନମସ୍କାର। Welcome to our channel Mom's Vlog. ବର୍ତ୍ତମାନ ମାର୍ଗଶିର ମାସ ଚାଲିଛି। ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା ପଡ଼ିଥାଏ। ଲକ୍ଷ୍ମୀଙ୍କର ସବୁ ବାସନ ଗୁଡ଼ିକୁ ଆମେ ବର୍ଷକ ପାଇଁ ପୂଜା ସରିଲା ପରେ ତାକୁ ଆମେ ବର୍ଷକ ପାଇଁ ଭିତରେ ରଖିଦେଇଥାଉ। ଲକ୍ଷ୍ମୀ ପୂଜା ପାଇଁ ବହୁତ ଗୁଡ଼ାଏ ପିତ୍ତଳ ବାସନର ଆବଶ୍ୟକ ପଡ଼ିଥାଏ। ବହୁତ ପ୍ରକାର ପିଠାପଣା ହେଇଥାଏ, ସେଥିପାଇଁ ପିତ୍ତଳର ବାସନ ବହୁତ ଆବଶ୍ୟକ ପଡ଼ିଥାଏ। ପିତ୍ତଳ ବାସନକୁ ଆମେ ଘରେ ଥିବା ଜିନିଷରେ କେମିତି ସହଜରେ ସଫା କରିବା, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସଫା କରିସାରିଲା ପରେ ବିଲକୁଲ ବି କଳା ହେବନି। ଆପଣମାନେ ଚାଲନ୍ତୁ ଦେଖିବା ଆଜିର ଆମର ଭିଡ଼ିଓଟି। ଦେଖନ୍ତୁ, ମୁଁ ସବୁ ପିତ୍ତଳ ବାସନ, ପିତ୍ତଳ ଏବଂ ତମ୍ବା ବାସନକୁ ଦେଖନ୍ତୁ, ମୋ ଠାକୁରଙ୍କର ସବୁ ବାହାର କରି ରଖିଦେଇଛି। ବାସନ ଗୁଡ଼ିକ ଦେଖିପାରୁଥିବେ କେତେ କଳା ହେଇଯାଇଛି। ବର୍ତ୍ତମାନ ଆମେ ସେ ବାସନ ଗୁଡ଼ିକୁ 6ଟି ଘରେ ଥିବା ଜିନିଷରେ 6ଟି ଉପାୟରେ ଆମେ ସଫା କରିବେ। ମୁଁ ସେଥିପାଇଁ ସବୁ ଜିନିଷ ନେଇଛି। ପ୍ରଥମେ ଛେନା ପାଣି ଦେଖନ୍ତୁ, ଗୋଟେ ଚାମଚ ଭିନେଗାର, ଟମାଟର, ଲେମ୍ବୁ, ଏଇଟା ଦେଖନ୍ତୁ ଆମ୍ବୁଲ ନେଇଛି ଏବଂ କିଛି ଟମାଟୋ ସସ୍। ଏଇ 6ଟି ଜିନିଷରେ ଆମେ ଆମର ପିତ୍ତଳ ଏବଂ ତମ୍ବା ବାସନକୁ ସଫା କରିବା। ପ୍ରଥମେ ଛେନା ପାଣିରେ ମୁଁ 2 3ଟି ପିତ୍ତଳ ବାସନକୁ ବୁଡ଼େଇକି ରଖିଦେଉଛି। ତାକୁ 5ରୁ 7 ମିନିଟ୍ ଆମେ ତାକୁ ବୁଡ଼େଇକି ରଖିଦେବା। ବୁଡ଼େଇକି ରଖିଦେବା ଫଳରେ ଏଇଟା ତା'ର ସଫା, ପୁରା ସଫା ହେଇଯାଇଥାଏ। ସେଥିପାଇଁ ପ୍ରଥମେ ମୁଁ ତାକୁ ଛେନା ପାଣିରେ ବୁଡ଼େଇ ରଖିଦେଲି। ଏବେ ଆମେ ଦ୍ୱିତୀୟ ପ୍ରୋସେସ୍ରେ କରିବା। ଦ୍ୱିତୀୟ ପ୍ରୋସେସ୍ ପାଇଁ ମୁଁ ନେଇଛି ଟମାଟୋ ସସ୍। ଦେଖନ୍ତୁ, ଗୋଟେ ଦୀପଟା ନେଇଛି। ଟମାଟୋ ସସ୍କୁ ଟିକେ କତା ସାହାଯ୍ୟରେ, ମୁଁ ଟିକେ କତା ନେଇଛି, କତା ସାହାଯ୍ୟରେ ଏମିତି ଦେଖନ୍ତୁ ସବୁ ଟମାଟୋ ସସ୍କୁ ସେ ଦୀପର ଚାରିଆଡ଼େ ମୁଁ ପୁରା ଲଗେଇ ଦେଉଛି। ଲଗେଇଦେବା ଫଳରେ ଆପଣ ଦେଖିବେ ସାଙ୍ଗେ ସାଙ୍ଗେ ଦୀପଟି ପୁରା ସଫା ହେଇଯିବ। ଆଉ ଏଟାକୁ ସର୍ଫ ଦେବାକୁ ପଡ଼ିବନି। କିନ୍ତୁ ଯେହେତୁ ଆମେ ରଖିବା, ବେଶୀ ସମୟ ପାଇଁ ରଖିବା, ତେଣୁ ଆମେ ସର୍ଫରେ ଧୋଇଦେବା। ବର୍ତ୍ତମାନ ଟମାଟୋ ସସ୍ ଏମିତି ଦେଇଦେବା ଚାରିଆଡ଼େ। ତାପରେ ତାକୁ ଆମେ ପାଣିରେ ବୁଡ଼େଇଦେବା। ପାଣିରେ ବୁଡ଼େଇକି ଧୋଇଦେବା। ଧୋଇଦେଲା ଫଳରେ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଦେଖନ୍ତୁ ଏଇଟା ଧୋଇଦେବି। ଏବେ ଦେଖିବେ ପିତ୍ତଳର ଦେଖନ୍ତୁ ଦୀପଟା ପୁରା ସଫା ହେଇଛି। ଖାଲି ଟମାଟୋ ସସ୍ ଦେଇଦେଇଛି, ଦୀପଟା ଦେଖନ୍ତୁ ପୁରା ଚକଚକ କରିଯାଉଛି। ବର୍ତ୍ତମାନ ମୁଁ ପିତ୍ତଳର ହାତୀ ଦୁଇଟାକୁ ମଧ୍ୟ ସେଇ ଟମାଟୋ ସସ୍ରେ ସଫା କରିଦେଉଛି। ଆପଣମାନଙ୍କୁ ଦେଖେଇବି, ହାତୀ ଦୁଇଟା ମଧ୍ୟ ପୁରା ଚକଚକ କରିଯିବ। ଆମେ ଆଜି ଆମର ଘରେ ଥିବା ଜିନିଷରେ ହିଁ ଆମେ 6ଟି ଉପାୟରେ ଆମର ପିତ୍ତଳ ଏବଂ ତମ୍ବା ବାସନମାନ ସଫା କରିବା। ଦେଖନ୍ତୁ, ମୁଁ ଏବେ ହାତୀକି ସଫା କରିଦେଉଛି। ପ୍ରଥମେ ଆମେ ଛେନା ପାଣିରେ କଲେ, ବର୍ତ୍ତମାନ ମୁଁ ଟମାଟୋ ସସ୍ ସାହାଯ୍ୟରେ ଦେଖନ୍ତୁ ମୁଁ ସଫା କରିଦେଉଛି। ଦେଖନ୍ତୁ, ଧୋଇ ଦେଇକି ରଖିଦେଇଛି। ଏହିପରି ଭାବରେ ମୁଁ ହାତୀ ଦୁଇଟାକୁ ସଫା କରିଦେଲି। ତାପରେ ଅନ୍ୟ ଉପାୟରେ ଆମେ ଆମର ସଫା କରିବା। ଦେଖନ୍ତୁ, ଖାଲି ଏବେ ଧୋଇ ଦେଇକି ରଖିଦେଇଛି। ଏବେ ଆମେ ଲେମ୍ବୁ ସାହାଯ୍ୟରେ, ଆପଣମାନେ ତ ସମସ୍ତେ ଜାଣିଥିବେ ଲେମ୍ବୁରେ ମଧ୍ୟ ସଫା ହେଇପାରେ, ସେଥିପାଇଁ ଦେଖନ୍ତୁ ମୁଁ ଲେମ୍ବୁରେ ସଫା କରୁଛି। ଟମାଟର ମଧ୍ୟ ସଫା ହେଇପାରେ, ସେଥିପାଇଁ ମୁଁ ଗୋଟେ ବାସନକୁ ଆପଣମାନଙ୍କୁ ଟମାଟୋ ସାହାଯ୍ୟରେ ମଧ୍ୟ ସଫା କରିକି ଦେଖାଉଛି। ଆମେ ୱେଷ୍ଟେଜ୍ ଜିନିଷରେ ଆଜି ଆମେ ଆମର ପିତ୍ତଳ ଏବଂ ତମ୍ବା ବାସନମାନ ସଫା କରିବା। ବର୍ତ୍ତମାନ ଦେଖନ୍ତୁ ଆମ୍ବୁଲରେ ସଫା କଲେ ବହୁତ ଭଲ ଭାବରେ ସଫା ହେଇଥାଏ। ସବୁଠାରୁ ବେଶୀ ଭଲ ଆମ୍ବୁଲରେ ସଫା ହେଲେ ହିଁ ହେଇଥାଏ। ଦେଖନ୍ତୁ, ଆମ୍ବୁଲ ଟିକେ ଲଗେଇ ଦେଉ ଚାରିଆଡ଼େ। ଦେଖନ୍ତୁ, ବାସନଟା କେତେ ଚକଚକ କରିଯାଉଛି। ବର୍ତ୍ତମାନ ଏବେ ଆମେ ଭିନେଗାର ସାହାଯ୍ୟରେ ଆମେ ଆମର ପିତ୍ତଳ ବାସନଟାକୁ ସଫା କରିବା। ଦେଖନ୍ତୁ, ଭିନେଗାରଟାକୁ ଗୋଟେ ଚାମଚ ଭିନେଗାର ନେଇଛି। ସେଟାକୁ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାସନରେ ଦେଖନ୍ତୁ ଚାରିଆଡ଼େ ଏମିତି ଲଗେଇକି ଦେଖେଇ ଦେଉଛି। ଏବଂ ସେଇ ପାଣିକି ଆପଣ ଅଲଗା ବାସନରେ ମଧ୍ୟ ୟୁଜ୍ କରିପାରିବେ। ମୁଁ ଆପଣମାନଙ୍କୁ ଏତେ ଭଲ ଭାବରେ ଦେଖେଇନି, କିନ୍ତୁ ଗୋଟେ ବାସନରେ ମୁଁ ଆପଣମାନଙ୍କୁ ଦେଖେଇଛି। ତାପରେ ଅଲଗା ବାସନ ଗୁଡ଼ିକ ମୁଁ ସବୁ ମାଜିଦେବି। ଏହିପରି ଭାବରେ ମୁଁ ମୋର ସବୁଯାକ ପିତ୍ତଳ ବାସନକୁ ଏହିପରି ଭାବରେ 6ଟି ଉପାୟରେ ମୁଁ ଆଜି ଆପଣମାନଙ୍କୁ ମାଜିବା ଶିଖେଇ ଦେଉଛି। ମୁଁ ଆଗରୁ ଗୋଟେ ଭିଡ଼ିଓ କରିଥିଲି, ପିତ୍ତଳ ବାସନକୁ କେବଳ ଛେନା ପାଣିରେ ସଫା କରିବାଟା ଶିଖେଇଥିଲି। ସେ ଭିଡ଼ିଓଟି ମୋର ବହୁତ ଭାଇରାଲ୍ ହେଇଥିଲା। ତେଣୁ ଆଜି ମୁଁ ଆପଣମାନଙ୍କୁ ଆଉ 6ଟି ଉପାୟରେ କେମିତି ପିତ୍ତଳ ବାସନ ସଫା ହେଇପାରିବ, ସେଇଟା ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଯେହେତୁ ଏଇଟା ମାର୍ଗଶିର ମାସ, ସମସ୍ତଙ୍କର ପିତ୍ତଳ ବାସନ ସଫା କରିବେ। ବର୍ତ୍ତମାନ ଯେଉଁଟାକୁ ଆମେ ଛେନା ପାଣିରେ ବୁଡ଼େଇକି ରଖିଥିଲେ, ଦେଖନ୍ତୁ ସେଇ ବାସନଟା ଦେଖନ୍ତୁ ବାହାର କରିଦେବା। କଳା ଅଛି ଏବେ ଟିକେ, ତାକୁ ଆମେ ଟିକେ କତାରେ ଟିକେ ସର୍ଫ ନେଇକି ଦେଖନ୍ତୁ ଏମିତି ଟିକେ ସଫା କରିଦେଲେ ସେ ବାସନଟି ପୁରା ସଫା ହେଇଯିବ। ଆପଣମାନେ ଏହିପରି ଭାବରେ ନିହାତି ଟ୍ରାଏ କରିବେ ଏବଂ କମେଣ୍ଟ କରି କହିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ସବୁ ବାସନ ଗୁଡ଼ିକ ଏମିତି ସଫା କରିଦେଲି। ଦୀପଟି ମଧ୍ୟ ଦେଖନ୍ତୁ ମୁଁ ଛେନା ପାଣିରେ ବୁଡ଼େଇକି ରଖିଥିଲି, ସେ ଦୀପଟିକୁ ମଧ୍ୟ ମୁଁ ଏବେ ଆପଣଙ୍କୁ ଟିକେ ସର୍ଫରେ ସଫା କରି ଦେଖାଉଛି। ଛେନା ପାଣି ଯେହେତୁ ବୁଡ଼େଇ ଦେଇଥିଲି, ଏବେ ଟିକେ ସର୍ଫରେ କତାରେ ଏମିତି ସଫା କରିବା ଦ୍ୱାରା ସେ ଦୀପଟି ପୁରା ସଫା ହେଇଯିବ, ଟିକେ ବି କଳା ଅଂଶ ରହିବନି, ପୁରା ଚକଚକ ହେଇଯିବ। ଆପଣମାନଙ୍କୁ ମୁଁ ବର୍ତ୍ତମାନ ତାକୁ ଧୋଇକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଦୀପଟି ପୁରା ସଫା ହେଇଯାଇଛି। ଏହିପରି ଭାବରେ ଆମେ ଆମର ସବୁ ପିତ୍ତଳ ଏବଂ ତମ୍ବା ବାସନ ଗୁଡ଼ିକୁ ସଫା କରିଦେବା।
ବର୍ତ୍ତମାନ ତାକୁ ପାଣିରେ ଭଲ ଭାବରେ ଧୋଇଦେବା। ସବୁ ବାସନ ଗୁଡ଼ିକୁ ମୁଁ ଖଟା ଦେଇ ସାରିଲା ପରେ ମୁଁ ତାକୁ ଟିକେ ସର୍ଫ ପାଣିରେ ବତୁରେଇକି ଧୋଇ ଦେଇଛି। ବର୍ତ୍ତମାନ ସବୁ ବାସନ ଗୁଡ଼ିକୁ ଆମେ ଧୋଇଦେବା ଏବଂ ଧୋଇ ସାରିଲା ପରେ ସବୁ ବାସନର ଆମେ ପାଣି ନିଗାଡ଼ିକି ତାକୁ ଗୋଟେ କପଡ଼ା ସାହାଯ୍ୟରେ ଆମେ ଯଦି ପୋଛିଦେବା, ବାସନ ଗୁଡ଼ିକ ରଖିଲା ପରେ ଆଉ ବିଲକୁଲ ବି କଳା ହେବନି। ଦେଖନ୍ତୁ, ବାସନ ଗୁଡ଼ିକୁ ମୁଁ ଧୋଇ ସାରିଲିଣି। ବର୍ତ୍ତମାନ ଯେହେତୁ ଖଟା ଜିନିଷ ଦେଇଛେ, ଆମେ ତାକୁ ଟିକେ ଭଲ ଭାବରେ ଧୋଇଦେଲେ ସେଥିରେ ବିଲକୁଲ ବି କେଉଆ ହେବନି ଆଉ ପୁରା ସେମିତି ସବୁଦିନ ପାଇଁ ଚକଚକ ହେଇକି ରହିଯିବ। ଦେଖନ୍ତୁ, ସବୁ ବାସନ ଗୁଡ଼ାକ ଏବେ ମୁଁ ଧୋଇ ଦେଉଛି, ଧୋଇକି ରଖିଦେଉଛି। ଆପଣମାନେ ଦେଖିପାରୁଥିବେ ବାସନ ଗୁଡ଼ା କେତେ ସଫା ହେଇଯାଇଛି। ଏହିପରି ଭାବରେ ଆପଣ ଆପଣଙ୍କର ପିତ୍ତଳ ଏବଂ ତମ୍ବା ବାସନ ଗୁଡ଼ିକ ସଫା କରିବେ, ପୁରା ସଫା ହେଇଯିବ। ବର୍ତ୍ତମାନ ସବୁ ବାସନ ଗୁଡ଼ିକ ମୋର ଧୋଇ ହେଇଗଲା। ବର୍ତ୍ତମାନ ଗୋଟେ କପଡ଼ା ନେଇଯିବି। ଗୋଟେ କପଡ଼ା ସାହାଯ୍ୟରେ ସବୁ ବାସନ ଗୁଡ଼ିକୁ ଆମେ ଏମିତି ପୋଛିଦେବା। ପୋଛିଦେଲା ଫଳରେ ବାସନ ଗୁଡ଼ିକ ଯେତେ ଦିନ ରହିଲେ ମଧ୍ୟ ସେ ବାସନ ଗୁଡ଼ିକ ଆଉ ବିଲକୁଲ ବି କଳା ହେବନି। ଦେଖନ୍ତୁ, ସବୁ ବାସନ ଗୁଡ଼ିକୁ ଏମିତି ଗୋଟେ କପଡ଼ା ସାହାଯ୍ୟରେ ମୁଁ ପୋଛି ଦେଇକି ରଖିଦେଉଛି। ଆପଣ ଯେତେବେଳେ ପିତ୍ତଳ କି ତମ୍ବା ବାସନ ମାଜୁଛନ୍ତି, ଆପଣ ବିନା ସର୍ଫରେ ୟୁଜ୍ କରିକି ମଧ୍ୟ ଆପଣମାନେ ଧୋଇଦେବେ ଏବଂ ଗୋଟେ କପଡ଼ା ସାହାଯ୍ୟରେ ଯଦି ପୋଛିଦେବେ, ବାସନ ଗୁଡ଼ାକ ବିଲକୁଲ ବି କଳା ହେବନି, ପୁରା ସଫା ହେଇକି ରହିଯିବ। ଏହିପରି ଭାବରେ ମୁଁ ଆଜି ମୋର ପିତ୍ତଳ ବାସନ ଗୁଡ଼ିକ ସଫା କରିଦେଉଛି। ଆପଣମାନେ ଏହିପରି ଭାବରେ ମାର୍ଗଶିର ମାସରେ ଆପଣମାନଙ୍କର ଯେଉଁ ପିତ୍ତଳ ବାସନ ଥିବ, ଏହିପରି ଭାବରେ ସଫା କରନ୍ତୁ, ବହୁତ ସହଜ ଉପାୟରେ ସଫା ହେଇଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବୁଦିନ ପରି କିଛି ନୂଆ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ bye and keep watching.